ଓବିସି ଜନଜାଗରଣ ଯାତ୍ରା ରଥ ଆଜ 15 ନମ୍ବର ଦିନ ଥି ତାର ପରିକ୍ରମା ଜାରି ରଖିଛେ। ବଲାଙ୍ଗୀର ଜିଲ୍ଲାନୁ ଏଖେନ୍ ଇ ରଥ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଠାନେ ପ୍ରଦକ୍ଷିଣ କରବାର ସଙ୍ଗେ ସଙ୍ଗେ ସଭା ସମିତି, ପଥପ୍ରାନ୍ତ ସଭାମାନ ଅନୁଷ୍ଠିତ କରିଯାଇଛି। ସକାଳୁ ଭବାନୀପାଟଣାନୁ ବାହାରିଥିବା ରଥଯାତ୍ରା କଲମପୁର ଦେଇକରି ଜୁନାଗଡ଼ ଲଙ୍କେଶ୍ୱରୀ ଶକ୍ତିପୀଠନେ ଜନଜାଗରଣ ଯାତ୍ରାକେ ଗୋଟେ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ଥି ସଭା ଠାନେକେ ନିଆ ହେଇଥିଲା। ସେଠାନେ ହେଇଥିବା ସଭାନେ ଓବିସି ମାନଙ୍କର 27% ଆରକ୍ଷଣ, ଶିକ୍ଷା, ନିଯୁକ୍ତି ଓ ରାଜନୈତିକ ଅଧିକାର ଉପରେ ଲୋକମାନଙ୍କୁ ଓବିସି ନେତୃବୃନ୍ଦ ସଭାପତି ଶଙ୍କର ପାତ୍ର, ପ୍ରବକ୍ତା ବିରଞ୍ଚି ସାହୁ, ଉପସଭାପତି ପ୍ରଦୀପ କୁମାର ବେହେରା, ସମ୍ପାଦକ ସମରଜିତ ବେହେରା, କୋଷାଧ୍ୟକ୍ଷ ପରଦେଶୀ ବିଶ୍ୱାଳ, କଳାହାଣ୍ଡି ସଭାପତି ଡମରୁଧର ବାବୁ, ସଂଯୋଜକ ଢାକେଶ୍ୱର ବାବୁଙ୍କର ସଙ୍ଗେ ଜୁନାଗଡ଼ ଆର୍ କଳାହାଣ୍ଡିର ଓବିସି ନେତୃବୃନ୍ଦମାନେ ବହୁ ସଂଖ୍ୟାତେ ଉପସ୍ଥିତ।
ଓବିସି ବର୍ଗର, ଓବିସି ପରିବାରର ରଥୀ ମହାରଥୀ ମାନେ ଅଛନ୍। ମାତୃଶକ୍ତି ତ ଆମକୁ ଆଶୀର୍ବାଦ ସବୁଦିନ ଦେବେ। ସେମାନେ ପହିଲେ ବସିଥିବେ, ତାଙ୍କର ଆଶୀର୍ବାଦ ବିନା କିଛି ସମ୍ଭବ ନାହିଁ। ସେ ତାଙ୍କୁ ଜୁହାର, ନମସ୍କାର, ଅଭିନନ୍ଦନ। ମୁଇଁ ଆପଣଙ୍କୁ ସଂକ୍ଷେପରେ ଏ ଓବିସି ମଞ୍ଚର ଉଦ୍ଦେଶ୍ୟ କାଣା ହେ, ଏ ଓବିସି ଜନଜାଗରଣ ଯାତ୍ରା ବା ରଥଯାତ୍ରା ଆପଣ ଯେନ୍ କହୁଛନ୍, ତାର ଉଦ୍ଦେଶ୍ୟ କାଣା ହେ ଏବଂ ଆମେ ଆଗକେ କର୍ମା କାଣା ହେ, ଏ ତିନିଟା ଜିନିଷ ଉପରେ ଖାଲି କହିବି। ପହିଲେ ଓବିସି ମଞ୍ଚ ତିଆରି ହେଇଛେ ଓଡ଼ିଶାର ପ୍ରାୟ ବର୍ତ୍ତମାନ 21ଟା ଜିଲ୍ଲାରେ ଆମର ମଞ୍ଚ ଅଛି ଏବଂ ଇତାର ଉଦ୍ଦେଶ୍ୟ କାଲି ବି କହିଥିଲି, ଆଜି ବି କହୁଛେ, ଦୁଇଟା ନ ପଦ ହେ। ଦୁଇଟା ପଦରୁ ତିନିଟା ପଦ ଆମକୁ ଦରକାର ବି ନାହିଁ ସେ ସଂସାରର ହେବାର ଲାଗି। ଗୋଟେ ଓବିସି ମାନଙ୍କର ବିକାଶ, ଦୁଇଟା ପଦ। ଆମକୁ ଓବିସି କିଏ ଜାନବାକେ ପଡ଼ବା, ବିକାଶ କାଣା ଜାନବାକେ ପଡ଼ବା, କେନ୍ତା କରି ତାକେ ପାଏମା ଏତିକି ଜାନବାକେ ପଡ଼ବା। ଏଥିର୍ଲାଗି ଯେତ୍କି ଆମେ ଯାହା କରୁଛୁ। ଏବେ 340 ଧାରା ପୂର୍ବବକ୍ତା କହିଲେ, ସେଥିରେ ଗୋଟେ ମଣ୍ଡଳ କମିଶନ ହେଲା। କମିଶନ କହିଲେ କି ଭାରତବର୍ଷରେ ST SC କେ ଛାଡ଼ିଦେଲା ପରେ ଯେନ୍ମାନେ ଇ ଦେଶର ମୂଳ ନିବାସୀ ଆଏ, ସେମାନଙ୍କର ଭିତରେ ବି ପଛୁଆ ରହିଯାଇଛନ୍, ସେମାନେ ହେଲେ ଓବିସି। ସେମାନେ ଟୋଟାଲ ଭାରତବର୍ଷରେ 3743ଟା ଜାତି ଏବଂ ଓଡ଼ିଶାରେ ସେଥିରୁ 200ଟା ଜାତି ବସବାସ କରୁଛନ୍, ଯେନ୍ମାନେ କି ମଣ୍ଡଳ ଥି ଲିଷ୍ଟରେ ଅଛନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଛୁଆ ବର୍ଗର ଲିଷ୍ଟରେ ଅଛନ୍। ତେଣୁକରି ଇମାନଙ୍କର ଯେତେବେଳେ ଆମେ ଉନ୍ନତି କର୍ମା ବୋଲେ ଇଣ୍ଡିଭିଜୁଆଲି ଉନ୍ନତି ନାଇଁ ହେଇପାରେ। ଯଦି ଆପଣମାନେ ଏଠାନେ ଗୌଡ଼ ସମାଜ କହୁନ୍, ମାଲି ସମାଜ କହୁନ୍, ତେଲି ସମାଜ କହୁନ୍, ବାକି ସୁନାରୀ ସମାଜ କହୁନ୍, ମେହେର ସମାଜ ବି ଅଛନ୍, ବହୁତ ଅଛନ୍, ଇମାନେ ଯଦି ଇଣ୍ଡିଭିଜୁଆଲି ସରକାରକେ କହିବେ ବୋଲେ ସରକାର କାଣଟେ କରବା? ଆଖଡ଼ା ଘର ଗୋଟେ କଲ୍ୟାଣ।
12-15ଟା ଜାତି ଆମେ ପ୍ରାୟ ଜାଣୁଛୁ। ଅନ୍ତତଃ ପକ୍ଷେ ଆମେ ସମସ୍ତେ ଯଦି ଚିନ୍ତା କର୍ମା ଏବଂ ଓବିସି ଜାତିର ପରିଚୟ ଦେଇ ସମସ୍ତ ଓବିସି ଜାତିର ଯୁବକ ଭାଇମାନଙ୍କୁ, ଯୁବତୀ ଭଉଣୀମାନଙ୍କୁ, ମା ମାନଙ୍କୁ ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀ।
ଓଡ଼ିଶା ପଛୁଆ ବର୍ଗ ମଞ୍ଚର ସଭାପତି ଶଙ୍କର ପାତ୍ର ମହୋଦୟ, ଉପସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ଯିଏକି ସର୍ବଭାରତୀୟ ସ୍ତରର ଯୁବ ଯାଦବ ସଂଗଠନର ସଭାପତି ମଧ୍ୟ, ଏବଂ ପରଦେଶୀ ବିଶ୍ୱାଳ ଆଜ୍ଞା, ଓବିସି।
କରିବା ପାଇଁ ଆପଣମାନଙ୍କର ଯେଉଁ ଉଦ୍ୟମ, କ'ଣ ପାଇଁ, କୋଉଥିପାଇଁ ଆପଣ ଏଇ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆପଣଙ୍କର ଅଭିଭାଷଣରେ ଆମକୁ କହିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରି କହିଦିଏ, ଏଇ ଓବିସି ରଥ ପାଇଁ, ଏଇ ଓବିସି ରଥକୁ ସ୍ୱାଗତ କରିବା ପାଇଁ ଜୁନାଗଡ଼ରେ ପ୍ରଥମ ଥର ପାଇଁ ସବୁ ଓବିସି ଜାତି ଆତ୍ମା ଏକ ହେଇକରି ଆଜିର ଏଇ ସଭା ଆମେ କରୁଛୁ। ତେଣୁକରି ଆପଣମାନଙ୍କୁ ସାଧୁବାଦ।
ଏ ଜାତି ନିଶ୍ଚିତ ଭାବରେ ଲଢୁଆ ଜାତି। ଏ ଜାତି ନିଶ୍ଚିତ ଭାବରେ ଓଡ଼ିଶାର 54%ରୁ ଅଧିକା ଥିବା ଜାତି। ଏ ଜାତିକୁ ଏକତ୍ରିତ କରିବା ପାଇଁ ଆପଣମାନଙ୍କର ପ୍ରୟାସ ପାଇଁ ଆପଣମାନଙ୍କୁ ସାଧୁବାଦ ଏବଂ ଆପଣମାନଙ୍କର ଆହ୍ୱାନରେ ଆମେ ସମସ୍ତେ 3 ଦିନ ଭିତରେ ଏତେ ସଂଖ୍ୟାରେ ହାଜର ହେଇ ଓବିସି ରଥକୁ ଆମର ଗର୍ବ ଗୌରବ ଭାବିକରି ଆମେ ଯୋଉ ସ୍ୱାଗତ କରୁଛୁ, ଆମେ ମଧ୍ୟ ଆଜି ଲାଗିଲା ଯେ ଆମେ ଆଜି ଓବିସି ଏକ ହେଇକରି ଆଗାମୀ ଦିନରେ ସଂଗଠନକୁ ମଜବୁତ କରମୁ, ଆଗେଇ ନେମୁ। ଯେନ୍ ଦିନ ପତେ ଆମର ଲକ୍ଷ୍ୟ ହାସଲ ନାଇଁ ହେଇଛେ, ସେଦିନ ପତେ ଇ ଆନ୍ଦୋଳନ ଜାରି ରହିବା। ସ୍ୱାଗତ କରୁଛେ ସମସ୍ତ ମା ମାନଙ୍କୁ, ଯୁବକ ଭାଇମାନଙ୍କୁ ଏବଂ ଅନୁରୋଧ କରୁଛେ ଆଜି ସଭାର ସଭାପତି ଶ୍ରୀଯୁକ୍ତ ଈଶ୍ୱର ପୂଜାରୀ ମହୋଦୟଙ୍କୁ, ସଭାପତି ପଣ୍ଡାମାଲି ସମାଜ, ଏହି ସଭା କାର୍ଯ୍ୟକୁ ଆଗେଇ ନେବେ ଶ୍ରୀଯୁକ୍ତ ଈଶ୍ୱର ପୂଜାରୀ ମହୋଦୟ।
ଧନ୍ୟବାଦ ହିମାଂଶୁ ଭାଇ। ଜୟ ମା ଲଙ୍କେଶ୍ବରୀ କି ଜୟ, ମା ଲଙ୍କେଶ୍ବରୀ କି ଜୟ, ମା ଲଙ୍କେଶ୍ବରୀ କି ଜୟ, ଓବିସି ଜୟ, ଓବିସି ଜୟ, ଓବିସି। ଆଜି ଏ କାର୍ଯ୍ୟକ୍ରମରେ ସ୍ୱାଗତ।